ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କସ୍ତୁରୀ ମେଥି, ହେଙ୍ଗୁ, ହଳଦୀ ପାଉଡ଼ର। ଅରୁଆ ଚାଉଳ ଭିଜେଇକିରି ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପୂର୍ବରୁ ମୁଁ ଟିକେ ଲଙ୍କା ଦେଇକିରି ବାଟି ଦେଇଥିଲି, ସେଥିପାଇଁ ହ୍ୱାଇଟ୍ ନ ଦେଖାଯାଇକିରି ଲାଲ ଆସ ଟିକେ ଦେଖାଯାଉଥିଲା। ପରେ ପୁଣି ମୁଁ ହଳଦୀ ଗୁଣ୍ଡ ଦେଲି। ଆକୁ ଏକା ସାଙ୍ଗରେ ମିକ୍ସ କରିଦେଇଛି। ଲୁଣ, ପେଷ୍ଟଟା ଏତିକି ବହଳା ରହିବା ଦରକାର, ଯେମିତି ଲଟପଟ ହେଇକିରି ଲାଗୁଥିବ। ଦହି ଗୋଟେ ଚାମଚ ଏଇଠି ଦେଇଦେଲି। ଦହିଟାକୁ ଫ୍ରିଜରେ ରହିଯାଇଥିଲା, ତେଣୁ ଦହିଟା ଟିକେ ଖୋଲାରେ ରହିଯାଇଥିଲା, ଆଇସ୍ ଭିତରେ ରଖିଦେଇଥିଲି, ସେଥିପାଇଁ ଟିକେ ବେଶୀ ହେଇଛି। ଏଇଠି ଚାଉଳ ବଟାରେ ଅଳ୍ପ ଟିକେ ହାଲକା ଦହି ଦେଇଛି। ଆଉ ଟିକେ ଦେଇଦେଉଛି। ପେଷ୍ଟଟା ଏତିକି ବହଳା ରହିବାର ଅଛି। ଏଇଠି ଫୁଲ ରହିଛି, କଖାରୁ ଫୁଲ। ପ୍ୟାନରେ ତେଲ ଏଇଠି ଦେଇଦେବା।
ପାଣି।
ଦହି ଦେଇକିରି କଖାରୁ ପତ୍ର ଚାଉଳ ବଟାରେ ଦହି ଦେଇଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଯାଏ। ଟେଷ୍ଟ ଗୋଟେ ନିଆରା ଟେଷ୍ଟ ଆସେ, ଖାଇବାକୁ ବି ବଢ଼ିଆ ଲାଗେ। ଗରମ ଗରମ ଖାଲି ବି ଖାଇ ହେବ, ଭାତ ସାଙ୍ଗରେ ବି ଖାଇ ହେବ। ଦହି ମୋ ଭିଡ଼ିଓ ଯଦି ଦେଖୁଥିବେ ତାହେଲେ ଦହି ମିଶାଇବେ, ଥରେ କରିବେ ଏମିତି ଖାଇବେ, ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେତେ ପାରିବେ ସବସ୍କ୍ରାଇବ୍, ଯେତେ ପାରିବେ ସେୟାର କରିବେ। ଯଦି ଆପଣ କିଛି ଭୁଲ ଦେଖୁଛନ୍ତି, କିଛି କମି ଦେଖୁଛନ୍ତି, ଗୋଟେ କମେଣ୍ଟଟିଏ କରିବେ। ବେଲ୍ ଆଇକନ୍କୁ ଦବାଇବେ, ଅଲ୍ରେ ସେଟ୍ କରିବେ। ପ୍ରୋସେସିଂ ଭାଜି ହେଉଛି। ବହୁତ ସହଜ ଉପାୟ। ଚାଉଳକୁ ଭିଜେଇ ଦେବେ। ମୁଁ ଚାଉଳକୁ ଭିଜେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କଲି। ତା ଦେହରେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ହେଙ୍ଗୁ, ଦହି, ସବୁ ଗୋଳେଇ ଦେଇଥିଲି। ଗୋଳାଟାକୁ ଗୋଳେଇକିରି କିଛି ସମୟ ରଖେଇଦେଲା ପରେ ପତ୍ରଟା ପୂର୍ବରୁ ଧୋଇକିରି ରଖିଥିବା, ତାକୁ ତା ଦେହରେ ବୁଡ଼େଇକିରି ଆମେ ଯେଉଁ ପ୍ୟାନ୍ ବସେଇବା, ସେ ପ୍ୟାନ୍ରେ ଗୋଟିଏ ଗୋଟିଏ ରଖିବା। ସେଇଟାକୁ ଗରମ ଗରମ ଖାଇଲେ ଭାରି ପାଟିକି ମଜା ଲାଗିବ, ବଢ଼ିଆ ଲାଗିବ। ଗରମ ଗରମ ଖାଇବେ। ଆପଣ ଯେତିକି ଖାଇବେ ରାଗ, ସେତିକି ଲଙ୍କା ଗୁଣ୍ଡ ଦେବେ, ବେଶୀ ଦେବେନି। ଲୁଣ ସ୍ୱାଦ ଅନୁସାରେ ଦେବି। କେତେ ସୁନ୍ଦର ଭାବରେ ହେଇଛି।
अच्छा, ठीक है, ठीक है, इस नंबर में करेंगे।